ଶ୍ରାବଣ ମାସର ତୃତୀୟ ସୋମବାରରେ କୁନି କୁନି କାଉଡ଼ିଆ ଭକ୍ତମାନେ କାନ୍ଧରେ ପାଣି ଭାର ନେଇ ଉଷୁମା ଶୈବପୀଠକୁ ଧାଇଁ ଆସିଥିଲେ ଜଳାଭିଷେକ କରିବା ପାଇଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତର ବେଲିପଡ଼ା ଗ୍ରାମବାସୀମାନେ ପ୍ରତିବର୍ଷ ପରି ଏ ବର୍ଷ ମାଟିପାରିଲ ସ୍ଥିତ ପ୍ରସିଦ୍ଧ ହରିବଣ ମନ୍ଦିରରୁ ପାଣି ଉଠାଇ ମାହାଙ୍ଗା ଅଞ୍ଚଳର ଉଷୁମା ଗ୍ରାମର ଶିବ ମନ୍ଦିରରେ ଜଳଦାନ କରିଥିଲେ। କୁନି କୁନି ପିଲା ହୋଇଥିବାରୁ ପିଲାମାନଙ୍କ ସୁରକ୍ଷା ଦେବା ଲାଗି ଅନେକ ଅଭିଭାବକ ମଧ୍ୟ ସାଙ୍ଗରେ ଯାଇଥିଲେ। ପ୍ରାୟତଃ ଏ ଅନୁଷ୍ଠାନ ଦୀର୍ଘ 11 ବର୍ଷ ହେବ ହୋଇ ଆସୁଅଛି। ଏମାନେ ଏହି ହରିବଂଶ ପୀଠରୁ ପାଣି ନେଇ ଯାଆନ୍ତି। ଗାଁ ଲୋକମାନେ କହିବା କଥା, ପିଲାମାନେ କିଛି ବର୍ଷ ପାଖରୁ ପାଣି ନେଇ ଗଲା ପରେ ସେମାନେ ଧବଳେଶ୍ୱର, ମହାବିନାୟକ, କପିଳେଶ୍ୱର, ଲିଙ୍ଗରାଜ ପାଣି ନେଇ ଯାଇପାରିବେ।
ଆପଣ ପରିଚୟଟା ଦେବେ।
ଇଏ ହରିବଣ ପୀଠର ସେବକ।
ଆଜ୍ଞା।
ସମସ୍ତେ ମଙ୍ଗଳା ମା ବୋଲି ଡାକନ୍ତି। ମାଙ୍କର ଆବିର୍ଭାବ 1999 ମସିହାରୁ ଚାଲିଛି। ମାଙ୍କର ଆଜ୍ଞାରେ ଏ ହରିବଣ ପୀଠ ସମସ୍ତଙ୍କର।
ଏ ଯେଉଁ ବୋଲେବମ୍ ଯାଉଛନ୍ତି, କେତେ ବର୍ଷ ହେଲାଣି ଯାଉଛନ୍ତି? ଏଠୁ ପାଣି ଉଠାଉଛନ୍ତି?
ବୋଲବମ୍ ଯାଉଛନ୍ତି 15 ବର୍ଷ ହେଇଗଲା। ଏଇ ଛୋଟ ଛୋଟ ପିଲାମାନେ ଆନନ୍ଦ ସହକାରେ ଆସି ହରିବଣ ପୀଠରେ ନେଇକରି ଉଷୁମା ମହାଦେବ ତଳରେ ଢାଳୁଛନ୍ତି। ଏ ହରିବଣେଶ୍ୱର।
ଏଠୁ କେତେ କିଲୋମିଟର ହେବ ଯାଉଛନ୍ତି ପିଲାମାନେ?
ଏଠୁ 5 କିଲୋମିଟର।
ଆଜ୍ଞା। ପ୍ରତିବର୍ଷ ଏଇ ପିଲାମାନେ ଯାଆନ୍ତି ଆଉ ଅନ୍ୟ ପିଲାମାନେ ଯାଆନ୍ତି?
ନାଇଁ, ଏଇ ଗ୍ରାମର ପାଞ୍ଚଖଡ଼ି ଗାଁର ସମସ୍ତେ ଆସନ୍ତି ଆଉ।
ଆଜ୍ଞା। ଏଇ ଠାକୁରଙ୍କର ମହିମା ଅଲେଖ ନାଇଁ?
ତାଙ୍କର ମହିମା ହେଉଛି ଇଏ ଗୁପ୍ତ କ୍ଷେତ୍ର ହରିବଣ ପୀଠ, ଗୋବରୀ ତଟ, ଏଠି ହୋଇବ ଭକ୍ତଙ୍କର ମେଟ।
ଆଜ୍ଞା।
ଇଏ ଅଚ୍ୟୁତଙ୍କର ଲେଖନୀ ସ୍ଥାନ।
ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ ଆକୁ ମଧ୍ୟ ତାଙ୍କ ମାଳିକାରେ ଲେଖି ସାରିଛନ୍ତି, ଯାହାକି ଏବେ ମଧ୍ୟ ଶିବକଳ୍ପରେ ମଧ୍ୟ ବାହାରିଛି। ଏ ଗୁପ୍ତ କ୍ଷେତ୍ରରେ ଏ ଗ୍ରାମବାସୀ ବିଲିପଡ଼ା, ମାଟିପାରିଲ, ବ୍ରାହ୍ମଣ ମଞ୍ଜରୀ, ଜେରକନ୍ଦ ସମସ୍ତଙ୍କର ସହଯୋଗରେ ଏ ପୀଠ ଚାଲିଛି, ଯାହାଦ୍ୱାରା କି ସେ ମା ମଙ୍ଗଳମୟୀଙ୍କ ଆଶୀର୍ବାଦ, ହରିବଣ ଗୋସାଇଙ୍କର ଆଜ୍ଞା ସହକାରେ ଇଏ କେନ୍ଦୁ ବୃକ୍ଷ ଯେଉଁ ଅଛି, ଏ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆକୁ ବି କେହି କଳ୍ପନାରେ କହିପାରିବେନି। ଏ ବୃକ୍ଷ ସେମିତି କେବେଠାରୁ କେବେ ହେଇ ଆସିଛି, ଆମ ଜେଜେ କ'ଣ, ତାଙ୍କ ଜେଜେ କ'ଣ, କେହି କହିପାରୁନାହାନ୍ତି। ତେଣୁ ଏ ହରିବଣ ପୀଠର ମାହାତ୍ମ୍ୟ ଅନେକ।
କେବେ ବି ଭାଙ୍ଗିନି କି ଯେତେ ବାତ୍ୟା ଆସିଲେ ବି କିଛି ହେଇନି?
ନାଇଁ, ଭାଙ୍ଗିନି। ନା, ଭାଙ୍ଗିନି। ବାତ୍ୟା ଫାତ୍ୟାରେ ଅଳ୍ପ ଟିକେ କ'ଣ ଯଦି ପଡ଼ିଯାଉଛି ପତ୍ର ଦାଇଟା, କିନ୍ତୁ କିଛି ତାର ବଡ଼ ଦାଇ ଭାଙ୍ଗିନି। ଏ ଗୁପ୍ତକ୍ଷେତ୍ର ମାହାତ୍ମ୍ୟ ଅନେକ କିଛି ଅଛି, ଯାହାକି ଆଗକୁ ଅଛି, ବାହାରିବ ସେ ତାଙ୍କର ମାହାତ୍ମ୍ୟ। ଆଉ ସମସ୍ତଙ୍କ ସହଯୋଗରେ ମା କାଳୀଙ୍କ ପୂଜା, ମା ଦୁର୍ଗତିନାଶ ଦୁର୍ଗାଙ୍କ ପୂଜା, ସପ୍ତାହ ଯଜ୍ଞ ଅନୁଷ୍ଠାନ।
ସମସ୍ତ ଠାକୁର ଅଛନ୍ତି, ଦେବାଦେବୀ ଅଛନ୍ତି।
ହଁ, ମଙ୍ଗଳା ଅଛନ୍ତି, ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ଶାରଳା ଅଛନ୍ତି, ଆଉ ହରିଗୋସାଇଁ ଅଛନ୍ତି, ରାମ ରାମଚନ୍ଦ୍ର ମହାପ୍ରଭୁ।
ଏଠି କ'ଣ ପ୍ରତିବର୍ଷ ଯଜ୍ଞ କିଛି ହୁଏ ନା ନାହିଁ?
କ'ଣ ଆଜ୍ଞା?
ଯଜ୍ଞ କିଛି ହୁଏ ପ୍ରତିବର୍ଷ?
ଯଜ୍ଞ ହୁଏ ଆମର ଏଇ ଶୀତଳ ଷଷ୍ଠୀ।
ଆଜ୍ଞା।
ଶୀତଳ ଷଷ୍ଠୀରେ ପୂର୍ଣ୍ଣାହୁତି ହୁଏ, ତା ଆଗ 2 ଦିନରେ ଆରମ୍ଭ ହୁଏ। ଶିବଙ୍କ ବିବାହର କାର୍ଯ୍ୟ ଏଠି ହୁଏ। ତେଣୁ ଏଇ ସମସ୍ତଙ୍କ ଅନୁଦାନରେ ଚାଲେ, ଯାହାଦ୍ୱାରା କି ଏଇ ପିଲାମାନଙ୍କ ଅନୁଦାନରେ ଭକ୍ତମାନେ ଚାରିଆଡ଼ୁ ସବୁ କଟକ, ଭୁବନେଶ୍ୱର, ଆମର ନୟାଗଡ଼, ଏ କେନ୍ଦ୍ରାପଡ଼ା, ସବୁଆଡ଼ୁ ଭକ୍ତମାନେ ଅଛନ୍ତି।
ଆଜ୍ଞା।
ବାଲିଚନ୍ଦ୍ରପୁର ସମସ୍ତେ ଆସି ପହଞ୍ଚିକି ସହଯୋଗ କରନ୍ତି। ଗ୍ରାମବାସୀମାନେ ସମସ୍ତେ ସହଯୋଗ କରନ୍ତି। ପୂଜା କାର୍ଯ୍ୟ ଚାଲି ରହେ।
ଏ ବୋଲେବମ୍ ପଦଯାତ୍ରା କେତେ ଲୋକ ଯାଉଛନ୍ତି ପ୍ରାୟ ଅନୁମାନ?
ତଥାପି 200 300 ପିଲା ଛୁଆ ସମସ୍ତେ ଯାଆନ୍ତି।
ଆଜ୍ଞା, ହଉ, ଠିକ୍ ଅଛି।
ଆଉ ଏ ପ୍ରଭୁ ହରିବଣ ଗୋସାଇଙ୍କ ଆଜ୍ଞାରେ ଚାଲିଛି। ସମସ୍ତଙ୍କ ସହଯୋଗରେ ଆଜି ବିଲପଡ଼ା, ମାଟିପୋଲ, ବ୍ରାହ୍ମଣ ମନ୍ଦିର ଏ ସହଯୋଗରେ ଏ ପୀଠ ଚାଲିଛି। ଆଉ କେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଜ୍ଞା ହେବ, ଆଉ ସେ ମା ମଙ୍ଗଳମୟୀକା ଆଦେଶ ସେ ଚାଲି ରହିଛି, ଚାଲି ରହିବ। ଆଉ ଆମେ ତ ଅଧମ ମାତ୍ର ଆଉ।
ପରିଚୟଟା ଦେବେନି ଭାଇ।
ମୋ ନାଁ ରବିନାରାୟଣ ସିଂ।
କ'ଣ କହିବେ, ଯେଉଁ ପଦଯାତ୍ରା ଚାଲିଛି, ପିଲାଙ୍କର ଜନଗହଳି, ଶ୍ରଦ୍ଧାଳୁ ଯେଉଁ ଯାଉଛନ୍ତି ଖୁସି ମନରେ, ତାଙ୍କୁ ନେଇ କ'ଣ କହିବେ?
କହିବି କ'ଣ, ଏତେ ଛୋଟ ପିଲାଙ୍କୁ ଆମେ ନେଇକି ଯାଉଛୁ ଆଜିକି 15 ବର୍ଷ ହେଲାଣି।
ଆଜ୍ଞା।
ଆଉ ସେ ହେଉଛି ଠାକୁରଙ୍କର କୃପା, ହରିବଣ ଗୋସାଇଙ୍କର କୃପା, ଯାହା ହଉ ଏ ଚାଲିଛି 15 ବର୍ଷ ହେଲାଣି। ଆଉ ଯିଏ ବଡ଼ ହେଇଯାଉଛନ୍ତି ସେ ପଦାକୁ ପଳେଇ ଯାଉଛନ୍ତି। ଆମର ଲକ୍ଷ୍ୟ ହେଉଛି ଛୋଟ ଛୋଟ ଛୁଆଙ୍କୁ ନେଇକି ଠାକୁରଙ୍କ ଇଏରେ ପାଣି ଢାଳିବା।
ବୟସ୍କ ଲୋକ ବି କିଛି ଯାଉଛନ୍ତି ନା ଖାଲି ଛୋଟ ପିଲା?
ମାନସିକ ଅଛି। ନାଇଁ, ମିଶିକି ଯାଉଛନ୍ତି, ବେଶୀ ଛୋଟ ପିଲା, କମ୍ ବୟସ୍କ।
ଏ ପାଖରେ କାହିଁ ଢାଳିବା ପାଇଁ ଯାଉଛନ୍ତି ଗୋକୁଳପୁର? ଆଉ ଦୂର ଜାଗା ତ ବହୁତ ଲୋକ ଯାଉଛନ୍ତି, ପାଖରେ କାହିଁ ଇଚ୍ଛା କରୁଛନ୍ତି ଖାଲି?
ନାଇଁ, ଇଏ ଛୋଟ ପିଲା ରହିଯାଉଛନ୍ତି ତ, ତେଣୁ ଯିବାରେ ସମସ୍ୟା ହେବ, ଚାଲିକି ଯାଇପାରିବେନି।
ଚାଲି।
ତେଣୁ ଯିଏ ଟିକେ ବଡ଼ ହେଇଯାଉଛନ୍ତି ସିଏ ଅଲଗା ଜାଗାକୁ ଯାଉଛନ୍ତି।
କିନ୍ତୁ ଆମର ଅନୁଷ୍ଠାନ ହେଉଛି ଛୋଟ ପିଲା ଯିବେ ପାଣି ଠାକୁରଙ୍କ ମାନସିକ ବି ଅଛି।
ଆଜ୍ଞା, ଠିକ୍ ଅଛି। କ'ଣ ପରିଚୟଟା ଦେବେ?
ରାମଚନ୍ଦ୍ର ବେଉରା, ଘର ବିଲିପଡ଼ା, ପୋଷ୍ଟ ରାଣିଆ, ଡିଷ୍ଟ୍ରିକ୍ଟ କଟକ, ଜିଲ୍ଲା ଥାନା ମାହାଙ୍ଗା।
ଆଜ୍ଞା। ଏ ଯେଉଁ ବୋଲେବମ୍ ପଦଯାତ୍ରା ପିଲାମାନେ ଯାଉଛନ୍ତି, ସେକୁ ନେଇ କ'ଣ କହିବେ?
ଆଜ୍ଞା। କ'ଣ କହିବା, ଏମିତି ତ 15 ବର୍ଷ ହେଲା ଆମେ ଛୋଟ ଛୁଆଙ୍କୁ ମାନେ ଇଏ କରି ଚାଲିଛୁ। ତାପରେ ଯିଏ ବଡ଼ ହେଇଯାଉଛନ୍ତି ସେ ବାହାରକୁ ଯାଉଛନ୍ତି, ତାପରେ ଛୋଟ ପିଲାଙ୍କୁ ନେଇକି ଆମେ ଚଲେଇଛୁ ସଂସ୍ଥା। ଆଉ ଏମିତି ମାଆଙ୍କ ଆଜ୍ଞାରେ ଯେତେ ଦିନ ଥିବ ଆମେ ଚଲେଇଥିବୁ। ଆଉ
କେତେ ପିଲା ଯାଉଛନ୍ତି?
ଆଜ୍ଞା,
ପିଲା କେତେ ଯାଉଛନ୍ତି?
70 ପିଲା ଯାଉଛନ୍ତି। ଏ ବର୍ଷ ଅସୁବିଧା ହେତୁ 48 49 ଜଣ ଏ ବର୍ଷ ଅଛନ୍ତି।
ପ୍ରତିବର୍ଷ ଏଇଠୁ ନେଇକି ଯାଆନ୍ତି?
ଏଇଠୁ ନେଇକି ଯାଆନ୍ତି।
କେଉଁଠିକି ଯାଆନ୍ତି?
କୁସୁମା ମହାଦେବ।
ଏଠି ଯାଆନ୍ତି, ଆଉ କେତେ ଦୂର ଦୂରକୁ ଯାଆନ୍ତି? ଏଇ ପାଖରେ ଖାଲି ସବୁ?
ନାଇଁ, ଏ ପାଖକୁ ଛୋଟ ପିଲା ରହିଯାଉଛନ୍ତି ତ, ସେଥିପାଇଁକା ଦୂର ଜାଗାକୁ ଯାଇପାରୁନି।
ଆଜ୍ଞା, ଠିକ୍ ଅଛି।
ଅରବିନ୍ଦ ବେଉରା, ଗ୍ରାମ ବିଲିପଡ଼ା, ହରିବଣ ପୀଠରେ ମୁଁ ବସିକି 8 ବର୍ଷ ହେଲାଣି ପାଣି ଉଠେଇକି ନିଶାଂଶ ଆମର
ଗୋକୁଳପୁର।
ଗୋକୁଳପୁର ଜାଗାରେ ପାଣି ଆମେ ଢାଳୁଛୁ। ଆମେ 40-50 ପିଲା, ଆଉ ବଡ଼ ଛୁଆ ଯିଏ ଧବଳେଶ୍ୱର ପଳେଇ ଯାଉଛନ୍ତି, ଆମ ଛୋଟ ଛୁଆଙ୍କୁ ନେଇକି ଅନୁଷ୍ଠାନ ଚାଲିଛି। ଆଉ ଅନୁଷ୍ଠାନ ହେଇଗଲାଣି 10-12 ବର୍ଷ ହେବ।
ଇଏ କେତେ ବର୍ଷ ହେଇଯିବ ଅନୁଷ୍ଠାନ ହେଲାଣି? ପ୍ରତିବର୍ଷ ମାନେ ଛୋଟ ପିଲାମାନେ ସବୁ ଆଡ଼୍ ହେଉଛନ୍ତି?
ଛୋଟ ଛୁଆ ଯାଏଁ, ଛୋଟ ଛୁଆ 4 ବର୍ଷ ଥରେ ଆରମ୍ଭ କରିକି 10 ବର୍ଷ ଯାଏଁ, 20 ବର୍ଷ, 22 ବର୍ଷ ସବୁ ଏଠୁ ପାଣି ଉଠେଇକି ହରିବଣ।
ଯିଏ ଯେତେ ବର୍ଷ, ପ୍ରତିବର୍ଷ 100 200 ପିଲା ମିଶିଲେ ବି ଆପଣ ନେଇକି ଯାଉଛନ୍ତି।
ହଁ ଆଜ୍ଞା, ହରିବଣ ପୀଠ। ଆଉ
ଠାକୁରଙ୍କର ମାନସିକ ଥିଲା ନା ଖୁସିରେ ଯାଉଛନ୍ତି?
ମାନସିକ ଖୁସି ନୁହେଁ, ମାନସିକ ଥିଲା, ମାନସିକ ଥିଲା, ମାନସିକ ପାଇଁ ପାଣି ଉଠେଇ।
ତମେ କେତେ ବର୍ଷ ହେବ ନେଲଣି?
ମୁଁ ନେଲିଣି 12 ବର୍ଷ ହେଲାଣି।
12 ବର୍ଷ ହେଇଯିବ ନାଇଁ କି?
ହଁ, ଧବଳେଶ୍ୱର ନାଇଁ, ଆଗରୁ ଯାଉଥିଲି ଧବଳେଶ୍ୱର, ଧବଳେଶ୍ୱର ଆଉ ଯାଇପାରିଲିନି, ମୁଁ ଏଇ ପଛ ପାଖରେ ଢାଳୁଛି ଆଉ।
ଆଗରୁ କେଉଁଠି ନେଉଥିଲେ? ଏଇଠି 12 ବର୍ଷ? ଠିକ୍ ଅଛି।
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂ, ନ୍ୟୁଜ୍ ଓଡିଶା 65।